ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଉତ୍ତମ ମିତ୍ରଙ୍କର ସାନ୍ନିଧ୍ୟ ମିଳିପାରେ। ବହୁ ସୁଖକର ଘଟଣାମାନ ଅବଶ୍ୟ ଘଟିବ। କର୍ମକ୍ଷେତ୍ରରୁ ଅପୂର୍ବ ସଫଳତା ମିଳିପାରେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ମିଷ୍ଟାନ୍ନ ଭୋଜନ ସହିତ ଆନନ୍ଦ ଉପଭୋଗ କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ଦୁଃସାହସିକ ପଦକ୍ଷେପ ନେଇ ଶତ୍ରୁର ମୁକାବିଲା କରିବେ। ବିଜୟୀ ହେବା ସହିତ ମାନସିକ ଶାନ୍ତି ଫେରି ପାଇବେ। କିଛି ଶୁଭ ଖବର ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ସାରା ଦିନ କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ ଋଣ ପରିଶୋଧ କରି ଚିନ୍ତାମୁକ୍ତ ହେବେ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ପଢ଼ାପଢ଼ିରେ ମନୋନିବେଶ କରିବେ। ଯେକୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଶୁଭ ଖବର ପାଇ ଖୁସି ହେବେ। ଦିନଟି ଭିତରେ କେତେକ ଭଲ ମନ୍ଦ ମିଶ୍ରିତ ଫଳ ଅବଶ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ଏବଂ ସମ୍ମାନିତ ହୋଇପାରନ୍ତି। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ଲୋଭଗ୍ରସ୍ତ ହୋଇପାରନ୍ତି। ପରିଶ୍ରମ ଅଧିକ ଓ କଠୋର ହେଲେ ମଧ୍ୟ ତାର ମୂଲ୍ୟ ଅବଶ୍ୟ ମିଳିବ। ଅବଶ୍ୟ କେତେ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ବ୍ୟବସାୟ ଲାଭଜନକ ରହିବ। ଜୀବଜଗତ ପ୍ରତି ଦୟାର୍ଦ୍ରଚିତ୍ତ ହୋଇପାରନ୍ତି। କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ସାହାଯ୍ୟ ପ୍ରାପ୍ତି ବ୍ୟକ୍ତି ଶତ୍ରୁତା ଆଚରଣ କରିପାରେ। ଆର୍ଥିକ ସ୍ଥିତିରେ ସଚ୍ଛଳତା ଦେଖାଦେଇପାରେ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଠାକୁରଙ୍କର ଦର୍ଶନ ଲାଭ କରିବାରେ ଅଶାନ୍ତିର ମାତ୍ରା କମିବ। ସରକାରୀ ସ୍ତରରୁ କିଛି ଲାଭ ଆଜି ଆପଣ ଉଠାଇ ପାରନ୍ତି ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ଆଜି ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ନୂତନ କାର୍ଯ୍ୟକୁ କରାୟତ୍ତ କରିବାରେ ସକ୍ଷମ ହେବେ। ଧର୍ମ ପ୍ରିୟ ହେବେ। ପାଣ୍ଡିତ୍ୟର ପରିପ୍ରକାଶ ଘଟାଇବାରେ ଉଦ୍ୟମୀ କରିବେ ଏବଂ ଶିଳ୍ପ ପାରଦର୍ଶୀ ହୋଇପାରନ୍ତି। ସହାସ ମୁଖ ହେବ। ମହିଳା ଗୋଷ୍ଠୀଙ୍କର ସାହାଯ୍ୟକାରୀ ହେବେ ଏବଂ ଧନ ଆଗମନର ସୂଚନା ମିଳୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ କିଛି ବସ୍ତ୍ର ଆଜି ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଆୟର ମାତ୍ରା ବୃଦ୍ଧି ହେବ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହୋଇପାରନ୍ତି। ମିଷ୍ଟାନ୍ନ ଭୋଜନ ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଚିନ୍ତାଧାରା ଆପଣଙ୍କର ଉନ୍ନତ ମାନର ରହିପାରେ। ପ୍ରତିକାର, ଆଜି ମହୁ ଏବଂ ତୁଳସୀ ପତ୍ର ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଗୁରୁତ୍ୱପୂର୍ଣ୍ଣ କୋଠରୀର ଚାବି ଆପଣଙ୍କ ହାତରେ ଲାଗିପାରେ। ବ୍ୟୟ ବୃଦ୍ଧି ଘଟି ଅଧିକ ଧନର ସମ୍ମୁଖୀନ ହେବେ। ବିବାଦୀୟ ବିତର୍କରେ ଭାଗ ନ ନେଇ ଚୁପ୍ ରହିପାରନ୍ତି।
ମଧୁର କଥାରେ ପରକୁ ଆପଣାର କରିବେ। ସତ୍କର୍ମରେ ଆଜି ନିୟୋଜିତ ହୋଇପାରନ୍ତି। ଆଜି ମଧ୍ୟ ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କାର୍ଯ୍ୟ ଉତ୍ସାହପ୍ରଦ ରହିବ। ସୁସମ୍ବାଦ ପାଇ ଭାବବିହ୍ୱଳ ହୋଇପାରନ୍ତି। ଅଧିକ ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ଦିନଟି ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମକର ରାଶି, ଶତ୍ରୁ ହାତମୁଠା ଭିତରକୁ ଆଣିପାରନ୍ତି। ସୁସମ୍ବାଦ ପାଇ ପ୍ରଫୁଲ୍ଲିତ ହେବେ। କର୍ମରେ ସଫଳତା ଅବଶ୍ୟ ମିଳିବ। ଆର୍ଥିକ ସ୍ଥିତିରେ ସଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ବିବାଦୀୟ ବିତର୍କରେ ବିଜୟଲାଭ କରିବେ ଏବଂ ଧନ ପ୍ରାପ୍ତି ଯୋଗୁଁ ଆଜି ମନ ଖୁସି ରହିବ। ବାପା ମାଙ୍କର ସେବା ଆଜି କରିବେ ଏବଂ ସମାଜରେ ଜନକଲ୍ୟାଣ କାର୍ଯ୍ୟ କରି ଆତ୍ମତୃପ୍ତି ଲାଭ କରିବେ ଏବଂ ସାଙ୍ଗମାନଙ୍କ ଗହଳରେ କିଛିଟା ସମୟ ଆଜି କାଟିପାରନ୍ତି। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ମାର୍ଗ ଉନ୍ମୁକ୍ତ ରହିଛି। ଯାହା ଇଚ୍ଛା କରିବେ କାର୍ଯ୍ୟର ସଫଳତା ଲାଭ କରିବେ। କ୍ଷମତାର ଅଭିବୃଦ୍ଧି ଘଟିବ ଓ ତାର ସଦ୍ବ୍ୟବହାର କରିପାରନ୍ତି। ପ୍ରତିଯୋଗିତାରେ ବିଜୟଲାଭ କରିବେ। ସହଯୋଗୀଙ୍କର ସମର୍ଥନ ଅବଶ୍ୟ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ କିଛିଟା କାମରେ ମନ ଲାଗିବ ଏବଂ ଧନ କୌଣସି କ୍ଷେତ୍ରରୁ ମଧ୍ୟ ଆଜି ମିଳିପାରେ। ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର, ଆଜି କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ଆପଣଙ୍କର କାର୍ଯ୍ୟ ବିଚାରଯୋଗ୍ୟ ରହିବ। ବହୁ ଧନ, ପୁତ୍ର, ଉତ୍ତମ ବଂଶରୁ କନ୍ୟା ଆଣିପାରନ୍ତି। ସୁଖ ଭୋଗ କରିବେ, ମାତ୍ର ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନୀ ହେବେ। ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ସତର୍କରେ ଚଳିବାକୁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆଜି ମଧ୍ୟ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ।